ଫାଇନାଲି ଆମକୁ ବରଗଡ଼ ଯିବାକୁ ପଡ଼ିଲା ଗୋଟେ ଏମର୍ଜେନ୍ସି କାମରେ। ଆଜି ରାତିରେ ଆମେ ବାହାରିଲୁ, କାର୍ ନେଇକି ଯାଉଛୁ। ଜଷ୍ଟ 15 ମିନିଟ୍ ହେବ ଆମେ ବାହାରିଛୁ କଟକ ଭୁବନେଶ୍ୱର, କଟକ ପାଖାପାଖି ହେଇଛୁ। ଆଉ ଆମେ ଆଠଗଡ଼ ଦେଇକି ଯିବୁ। ଦେଖିବା ରାତିଟା କେମିତି କ'ଣ କଟୁଛି ଆମ ସାଙ୍ଗରେ, ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କଟିଲୁ, କେଉଁଠି ରହିଲୁ, କ'ଣ କଲୁ। ଆମର ସୁଡ଼ଙ୍ଗ ଭିତରେ ପଶିକି ଯିବାକୁ ପଡ଼ିଲା। ଏଟା ହେଉଛି ବାଲିକୁଦା ସୁଡ଼ଙ୍ଗ। ଏଟା ରେଲୱେ ଓଭରବ୍ରିଜ୍ ତଳେ ଯିବାକୁ ପଡ଼ୁଛି। ଯେହେତୁ ରାତି ବେଳା ଟିକେ ଗାଡ଼ି ଫାଡ଼ି ନାହିଁ, ନହେଲେ ଦିନରେ ଏପଟେ ଗଲା ମାନେ ପୁରା ଟେନସନ୍। ସେପଟୁ ଗାଡ଼ି ସିଏ ପୁରେଇ ଦେଉଥିବ, ଏପଟୁ ଇଏ ଗାଡ଼ି ପୁରେଇ ଦେଉଥିବ। ଏଇପଟେ ଯିବୁ ଆଠଗଡ଼, ଆଠଗଡ଼ ହେଇକିରି ବାହାରି ଯିବୁ। ଆଉ ଆଠଗଡ଼, ଅନୁଗୁଳ, କେଉଁ ପଟେ କେଉଁ ପଟେ ଯିବା ଦେଖିବା। ଆଉ ଗଲେ ଆଉ ସମ୍ବଲପୁର ହେଇକି ତ ଯିବୁ। ଆଉ ଏ ଯେଉଁ ନିଛାଟିଆ ରାସ୍ତା, ଆଠଗଡ଼ ରୋଡ଼, ବାପରେ ବାପ, ପୁରା ଜଙ୍ଗଲମୟ, ଅନ୍ଧାର କିଟକିଟ, ଭୂତ ପ୍ରେତଙ୍କର ଯାଆସର ବାଟ ଇଏ। ଯାହା ଜଣା ପଡୁଛି ଆଜି ଆମେ ଭୂତ ସହିତ ଭେଟ ହବା। ରାତି ବେଳାରେ ଭୂତ ସହିତ ଭେଟ ହବ ଶେଖର। ଆଜି ଭୂତ ସହିତ କଥାବାର୍ତ୍ତା ହେଇକି ଯିବା। ଆଉ ବାଟରେ ଆସିଲା ବେଳକୁ ଗୋଟେ ଖାଲରେ ପଡ଼ିଗଲା ଗାଡ଼ି। ବର୍ତ୍ତମାନ କ'ଣ ଅସୁବିଧା ହେଇଗଲା, ବନ୍ଦ। ଇଆଡ଼େ ପୁରା ଅନ୍ଧାର, ଇଆଡ଼େ ବି ଅନ୍ଧାର। ବର୍ତ୍ତମାନ ଅକଲ ଗୁଡ଼ୁମ କରିବୁ ଆମେ କ'ଣ? ଦେଖିବା କ'ଣ କରିବା କ'ଣ ନାହିଁ, କ'ଣ ହେଇଛି ଦେଖିବା ବନେଟ୍ ଖୋଲିଲେ। ଫାଇନାଲି ଦେଖିଲା ପରେ ଜଣାପଡ଼ିଲା ଯେ ଏଇ ଯେଉଁ ଦେଖା ଦେଖା ଲାଇଟ୍ ଦେଖା, ଏଇ ଫ୍ୟୁଜଟା ଖସି ଯାଇଛି। ଏଇଟା ଲଗେଇଲେ ଗାଡ଼ି ଷ୍ଟାର୍ଟ ହେବ। ସେ ଲଗେଇବୁ ଟି ତାତିଛି। ଏଇଟା ଲଗଉଛି ଶେଖର, ଲଗେଇଲେ ଷ୍ଟାର୍ଟ ହେବ। ରାତି ପୁରା ଅନ୍ଧାର, ଜଣା ପଡ଼ୁନଥିବ କିଛି, ପୁରା ନିଛାଟିଆ। କୁଆଡ଼େ ଦେଖିବ ଖାଲି ଅନ୍ଧାର ଅନ୍ଧାର, ଏଟା ଜଙ୍ଗଲ। ଫାଇନାଲି ଆମ ଗାଡ଼ି ବର୍ତ୍ତମାନ ଏଠି ଷ୍ଟାର୍ଟ ହେଇଗଲା। ତାର ଫଲ୍ଟ କ'ଣ ଅଛି ମୁଁ ଜାଣିପାରିଲି, ଶେଖର ବି ଜାଣିପାରିଲା। ଶେଖର କହିଲା, ଭାଇନା, ଏଇ ଗୋଟାକ ଫଲ୍ଟ ଅଛି, ଯେଉଁଟାକି ତାରଟା ଖସି ଯାଇଥିଲା। ଆମେ ଜାଣିଲୁ। ଆମେ ଗାଡ଼ି ବିଷୟରେ ଏତେ ଜ୍ଞାନ ବି ନାହିଁ, କିନ୍ତୁ ଯେହେତୁ ଆମେ ଚଲେଇବା ଭିତରେ ଦେଖିଲୁ ସେଇ ତାରଟା ଖସି ଯାଇଛି। ସେ ତାରଟା ଲଗେଇଦେଲା ଖୁଣୁ ଗାଡ଼ି ଷ୍ଟାର୍ଟ ହେଇଗଲା। ଭାରି ଖୁସି ଲାଗିଲା। ଅନ୍ଧାର ରାତି ପୁରା ଚାରିଆଡ଼, ଇଆଡ଼େ ବି ଅନ୍ଧାର ପୁରା, ରୋଡ଼ ପୁରା ଖାଲି ଅନ୍ଧାର, ରୋଡ଼ ଖାଲି। ତଥାପି ଯାହା ହଉ ଷ୍ଟାର୍ଟ ହେଇଗଲା, ମନ ଖୁସି ହେଇଗଲା। ଏଇଠୁ ପ୍ରାୟ 15-20 କିଲୋମିଟର ଗଲେ ଆମକୁ NH ମିଳିଯିବ, ଯେଉଁଟାକି ଆମର ସମ୍ବଲପୁର NH ମିଳିଯିବ। ସମ୍ବଲପୁର NH ହେଲେ ଆମେ ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଏପର୍ଯ୍ୟନ୍ତ ଯାହା ଯେମିତି ହେଇକିରି ଆସିଛୁ। ରାତି କେତେଟା ହେଲାଣି ଶେଖର?
2ଟା, 1:30।
ରାତି 1:30 ହେଇଗଲାଣି। ପୁରା ନିକାନ୍ଦିନିଆ, ବେଶୀ ସମୟ ବାହାରେ ରହିବାନି, ଖୋଲା ଜାଗା, ବାହାର ଜାଗା, ଆମେ ଜାଣିନୁ କ'ଣ ସୁବିଧା ଅସୁବିଧା। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକିରି ସେ ବଡ଼କେରା ଛକ ନା ଏଇଟା?
ବଡ଼କେରା ଛକରେ।
ମାନେ ବଡ଼କେରା ଛକରେ ଆମେ ଆସିକିରି ପହଞ୍ଚିଗଲୁ। ଦେଖିଲା ବେଳକୁ ଏଠି ଗୋଟେ ଚାହା ଦୋକାନ ଖୋଲା ଅଛି NH ସାଇଡ଼ରେ। ଆମେ ଗୋଟେ ଚାହା ପିଇଦେବା। ପ୍ରକୃତରେ ଚାଟା ବି ବହୁତ ବଢ଼ିଆ ହେଇଛି ନା ଶେଖର? ଚା ବଢ଼ିଆ ହେଇଛି, ଚାଟା ବଢ଼ିଆ ହେଇଛି, ନିଦ ବି ଛାଡ଼ିଯିବ। ଆମକୁ ଟିକେ ନିଦ ଲାଗୁଥିଲା। ଆମେ ବର୍ତ୍ତମାନ ଚା ଫା ପିଇ ସାରିଲା ପରେ ଆମେ ସମ୍ବଲପୁରଠୁ ସେ କେତେ ଦେଖାଉଛି? 150।
150।
150 ଦେଖାଉଛି ସମ୍ବଲପୁର। ଦେଖିବା ଯେତେ ବାଟ ଯିବା ଯିବା, ନହେଲେ ଶେଖର କହୁଛି ବାଟରେ କେଉଁଠି ଭାଇ ଶୋଇ ରହିଯିବା କେଉଁଠି, ଦେଖିବା, ନହେଲେ ରହିଯିବା। ଚାହା ବି ମସ୍ତ ହେଇଛି। ସେଠି ସବୁ ଅନ୍ୟ ଗାଡ଼ି ମାନେ ରଖିକିରି ସବୁ NH ସାଇଡ଼ଟା ସବୁ ରଖିକିରି ଚା ପିଉଛନ୍ତି। ଆମେ ଏଠି ଚା ପିଇ ସାରିଲା ପରେ ଆମେ ବାହାରିବୁ ସମ୍ବଲପୁର ଅଭିମୁଖେ। ଆଉ ଫାଇନାଲି ଏଇଟା ହେଉଛି ସେ ବଡ଼କେଲା ଛକ ଓମଫେଡ଼ ପାର୍ଲର। ୟା ଚାହା କିନ୍ତୁ ଜବରଦସ୍ତ, ମସ୍ତ। ସେଠି ଶେଖର ଚା ପିଉଛି, ଆସିଲାଣି। ଏଠି ଆମର ଅଛି ଅନୁଗୁଳ, ଏଠୁ 10 କିଲୋମିଟର ଦେଖାଉଛି, ଆଉ ସମ୍ବଲପୁର ଦେଖାଉଛି 149 କିଲୋମିଟର।
ଆମେ ବର୍ତ୍ତମାନ ସମ୍ବଲପୁର କି ଯେଉଁଠି ଆମକୁ ନିଦ ଲାଗିବ, ଆମେ ସେଇଠି ଯିବୁ, ହୋଟେଲ ଫୋଟେଲ ନେବୁ, ରହିବୁ। ତାଙ୍କର ଆମ ଗାଡ଼ି ସେଠି ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରକୁ ଯାଉ। ଗାଡ଼ି ଯାହା ଖରାପ ଥିଲା କାମ ହୋଇଗଲା, ବହୁତ ଖୁସି ଲାଗୁଛି। ବାହାର ଯିବା। ଏଇଟା ହେଉଛି ଏନ୍ଏଚ୍ଟା, NH।